କେନ୍ଦ୍ରପଡା ଜିଲ୍ଲାର ବଡ ମହନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଯଶୋମତୀ ଦେବୀ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ଆସନ୍ତୁ ତାଙ୍କଠୁ ଶୁଣିବା ତାଙ୍କ ବିଜୟର ବାର୍ତ୍ତା।
ଆମେ ଲୋକ ପ୍ରତିନିଧି ହିସାବରେ ସରପଞ୍ଚ ବାଛିଛୁ, ଯଶୋମତୀ ରାଉତ ସରପଞ୍ଚ ଆମର। ସେ ବହୁତ ଉନ୍ନତି କରିବ, ଆଗାମୀ ଦିନରେ ବହୁତ ଉନ୍ନତି କରିବ, ଆମର ଆଶା ଅଛି। ଏତିକି କହି ମୁଁ ଧନ୍ୟବାଦ କରୁଛି।
ଆଜ୍ଞା, ଧନ୍ୟବାଦ ସାର୍। ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି?
ମୁଁ ତ କହିବି, ମୋ ନାଁ ଜଗତଜୀବନ ବାରିକ, ବଡ଼ମୋହନପୁର ପଞ୍ଚାୟତର ମୁଁ ଜଣେ ଭୋଟର। ତେଣୁ ଆମେ ଏଇଥିପାଇଁ ବାଛିଛୁ ଯେ ଏଇ ଯେତେ ଇଲେକ୍ସନ୍ ଗଲାଣି କି ଯେତେ ପ୍ରାର୍ଥୀ ଗଲେଣି, ସବୁଠୁ ଆମେ ଗୋଟେ ଭଲ ପ୍ରାର୍ଥୀ ଭାବେ ଆମେ ନିଯୁକ୍ତ କରିଲୁ। ଆଉ ଯାହା ହଉ, ପଞ୍ଚାୟତବାସୀ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଲେ। ଆଉ ଆମର ଯେଉଁ ଇଚ୍ଛା ଅଛି, ଯେଉଁ ଆଶା ଅଛି, ଗୋଟେ ବଡ଼ମୋହନପୁର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ, ଯେଉଁଟାକି ଏଇ ଯଶୋମତୀ ରାଉତ ତାକୁ ସଫଳ ରୂପାୟନ ଦେଇପାରିବେ। ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟର, ଯେଉଁ ସରକାର ଯୋଜନା ସବୁ ଆସୁଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ସୁଚାରୁ ରୂପେ ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚେଇ ପାରିବା ଦକ୍ଷତା ତାଙ୍କର ବି ଅଛି। ଏଥିସହିତ ସେ ଜଣେ ଭଲ ନିଷ୍ଠାବାନ ଆଉ ଲୋକମାନଙ୍କର ସୁବିଧା ସୁଖ ସୁବିଧାରେ ପହଞ୍ଚି ପାରୁଥିବା ବ୍ୟକ୍ତି ଜଣକ। ତେଣୁ ମୁଁ ବା ଆଉ ଅଧିକ କ'ଣ କହିବି? ଆମେ ଯେତିକି
ଯାହା ଦେଖୁଥିଲେ ଆପଣ ବର୍ତ୍ତମାନ ଯାହାକି ବଡ଼ମୋହନପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପଥରେ କିନା ଯଶୋମତୀ ମ୍ୟାଡ଼ାମ ଯେ ଆସିଛନ୍ତି ବର୍ତ୍ତମାନ, ସେ ମା ଭଳି ସମସ୍ତ ପିଲା ଓ ଯୁବକମାନଙ୍କର ସେବାକୁ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ତାଙ୍କର ଶିରପାତିକି ତାଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଯୁବବନ୍ଧୁମାନଙ୍କୁ ସେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ପକାଇଛନ୍ତି ଏବଂ ବିପୁଳ ସଂଖ୍ୟା ମୋହରରେ ମାରି ତାଙ୍କୁ ଜୟଯୁକ୍ତ କରିଛନ୍ତି। ସେ ଜଣେ ନିଷ୍ଠାବାଦୀ ଏବଂ ଭଦ୍ରତା, ନମ୍ରତା, ସହନଶୀଳତା ଭାବରେ କିନା ସେ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପରେ କିନା ଭବିଷ୍ୟତରେ ଗଢ଼ିବେ ବୋଲି ତାଙ୍କର ଦୃଢ଼ ପ୍ରତିଜ୍ଞା ଅଛି। ବି ନ୍ୟୁଜ୍ କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ସହିତ ବଣ୍ଟି।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।